ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଓଡ଼ିଶାର ଅରିଜିତ ସିଂଙ୍କୁ ଜାଣିଛନ୍ତି? ତେବେ ଆମେ କହୁଛୁ ଓଡ଼ିଶାର ଅରିଜିତ ସିଂ ମାନେ ହ୍ୟୁମାନ ସାଗରଙ୍କ କଥା। ତେବେ ଆପଣମାନେ କ'ଣ ଜାଣିଛନ୍ତି ହ୍ୟୁମାନ ସାଗରଙ୍କ ପରିବାର କେଉଁଠି ଏବଂ ସେ କେଉଁଠାରେ ରୁହନ୍ତି ଏବଂ ତାଙ୍କ ପରିବାରରେ କେଉଁ କେଉଁମାନେ ସବୁ ଅଛନ୍ତି? ଯଦି ଫ୍ରେଣ୍ଡସ୍ ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଅଲିଉଡ଼ ଏବଂ ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଜାଣିବା ପାଇଁ। ତେବେ ଟିଟଲାଗଡ଼ରେ 25 ନଭେମ୍ବର 1990 ମସିହାରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ ସାଗର। ତେବେ ସେ ଦ୍ୱିତୀୟ ଶ୍ରେଣୀରୁ ହିଁ ସେ ତାଙ୍କ ସଙ୍ଗୀତ ଗୁରୁଙ୍କ ପାଖରୁ ସଙ୍ଗୀତ ଶିକ୍ଷା ନେଇଥିଲେ ଏବଂ ଏହା ପରଠାରୁ ତାଙ୍କର ସଙ୍ଗୀତ ଜର୍ଣ୍ଣି ଆରମ୍ଭ ହୋଇଥିଲା। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭଏସ୍ ଅଫ୍ ଓଡ଼ିଶା 2ରେ ସେ ବିଜେତା ହୋଇଥିଲେ। ତେବେ ଏହା ପରେ ପରେ ସେ ଆଉ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ତେବେ ସେ ପ୍ରଥମ ଥର ପାଇଁ ଇସ୍କି ତୁହି ତୁ ଚଳଚ୍ଚିତ୍ରରେ ସେ ଡେବ୍ୟୁ କରିଥିଲେ। ତେବେ ଗୀତଟି ଏତେ ଲୋକପ୍ରିୟତା ହୋଇଥିଲା ଯେ ଏହାପରେ ସେ ଆଗକୁ ଆଗକୁ ମାଡ଼ି ଚାଲିଲେ ଏବଂ ସେଇଠାରୁ ହିଁ ସେ ଜଣେ ଝିଅକୁ ଭଲ ପାଇଥିଲେ ଏବଂ ଦୁଇ ଜଣଙ୍କର ବିବାହ ମଧ୍ୟ ହୋଇଥିଲା। ତେବେ ତାଙ୍କର ବର୍ତ୍ତମାନ ସମୟରେ ଗୋଟେ ଝିଅଟିଏ। ତେବେ ଛୋଟ ପରିବାରଟିଏ ନେଇ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି ହ୍ୟୁମାନ ସାଗର। ତେବେ ଗୋଟେ ହିଟ୍ ଚଳଚ୍ଚିତ୍ର ଏବଂ ହିଟ୍ ଗୀତ ଗାଇ ସେ ଲୋକମାନଙ୍କ ହୃଦୟକୁ ବେଶ ଜିତି ପାରିଛନ୍ତି। ତେବେ ହ୍ୟୁମାନ ସାଗରଙ୍କ ଜେଜ ଜଣେ ସମ୍ବଲପୁରୀ ସିଙ୍ଗର ସହିତ ଜଣେ ଲେଖକ ମଧ୍ୟ ଥିଲେ। ତେବେ ତାଙ୍କ ବାପା ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନରେ ସେ ଗୀତ ଗାଉଥିଲେ। ତେବେ ଯାହାଦ୍ୱାରା ସେ ଗୀତ ପାଇଁ ଆକୃଷ୍ଟ ହୋଇଥିଲେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ସେ ପ୍ରଥମ ବର୍ଷରୁ ହିଁ ଡାକ୍ତରୀ ଛାଡ଼ି ସେ ଗୀତ ପ୍ରତି ମନ ବଳାଇଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ସେ ଗୀତ ଗାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ସେ ଗୀତରେ କ୍ୟାରିୟର ଗଢ଼ିବେ ବୋଲି ସେ ଆଗ୍ରହ ପ୍ରକାଶ କରିଥିଲେ। ଏହାପରେ ଫ୍ରେଣ୍ଡସ୍, ସେ ଗୀତ ଲାଇନକୁ ଆସିଥିଲେ। ତେବେ ଭଏସ୍ ଅଫ୍ ଟୁ ସିଜନ୍ 2ରେ ସେ ବିଜେତା ହେଲା ପରେ ଅଭିଜିତ ସିଂ ମଜୁମଦାରଙ୍କ ନିର୍ଦ୍ଦେଶନାରେ ମିଳିଥିଲା ତାଙ୍କୁ ଅଫର। ଏହାପରେ ସେ ତାଙ୍କର ଜଲବା ଦେଖାଇ ସେ ଆଗକୁ ଆଗକୁ ମାଡ଼ି ଚାଲିଲେ। ଏହାପରେ ଅଗସ୍ତ୍ୟ ହେଉ କି ଆଉ କେଉଁ ଚଳଚ୍ଚିତ୍ର, ତେବେ ଏହା ବର୍ତ୍ତମାନ ତାଙ୍କୁ ହିଟ୍ ବୋଲି ସାବ୍ୟସ୍ତ କରିଛି। ତେବେ ସେ ଗଜଲ ଗଜଲ ଗାଇ ସେ ବେଷ୍ଟ ସିଙ୍ଗର ଆୱାର୍ଡ଼ ମଧ୍ୟ ପାଇପାରିଛନ୍ତି। ତେବେ ଲୋକମାନେ ତାଙ୍କ ଗୀତକୁ ଆଲବମ୍ ଏବଂ ଫିଲ୍ମ ଜଗତରେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି ଏବଂ ଫ୍ରେଣ୍ଡସ୍, ତାଙ୍କ ଗୀତ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।